ପୁରା କାଦୁଅ ହେଇଯାଇଛି ମାର୍କେଟ। ଏଇଟା ମାର୍କେଟ ପଶିବା ପୂର୍ବର ଦୃଶ୍ୟ ଟିକେ ରହିଛି। ଏଠି ଫ୍ରିରେ ଅଟୋ ଫଟୋ ରହିପାରିବ, ପାର୍କିଂ ଏରିଆ। ତ ଚାଲନ୍ତୁ, ବର୍ତ୍ତମାନ ହାଟରେ ପହଞ୍ଚି ସାରିଛୁ, ତ ଯିବା, ଚାଲନ୍ତୁ ହାଟକୁ ଯିବା। ହାଟରେ କ'ଣ କେମିତି ରହିଛି ପନିପରିବା ରେଟ୍, ଅନ୍ୟ ସାମଗ୍ରୀ ସବୁ କ'ଣ କେମିତି ରହିଛି ରେଟ୍, ଚାଲନ୍ତୁ ଯିବା ଆଉ ଜାଣିବା। ପୁରା ବର୍ତ୍ତମାନ ହରିଚନ୍ଦ୍ରପୁର ହାଟରେ ମୁଁ ପହଞ୍ଚି ସାରିଛି, ତ ଯିବା ହରିଚନ୍ଦ୍ରପୁର ହାଟରେ କ'ଣ କେମିତି ରହିଛି। ପୁରା ବର୍ଷା ସିଜନ୍ ଯେହେତୁ କାଦୁଅ ଜମିକି ରହିଛି, ଚାରିଆଡ଼େ କାଦୁଅ ଜମିକି ରହିଛି। ଓହୋ, ଜମିକି ରହିଛି। ଚାଲନ୍ତୁ ଯିବା ଦେଖିବା। ଏପଟେ ରହିଛି ବାଇକ୍ ପାର୍କିଂ ଏରିଆ, ଗାଡ଼ି ଫାଡ଼ି ରହିଛି ସେ ବ୍ୟାକ୍ ସାଇଡ଼୍ରେ ସବୁ। ଏଠି ଚିକେନ୍ ଫିକେନ୍ ଏଠି ମିଳେ, ଚିକେନ୍ କୁହନ୍ତୁ, ମାଛ କୁହନ୍ତୁ, ଏପଟ ସାଇଡ଼୍ରେ ଆପଣଙ୍କର ମିଳିଯିବ। ଏଠି ସାଇଡ଼୍ରେ ଦେଖିପାରୁଥିବେ ବର, ଏଠି ମାଛ ବି କଟା ହେଉଛି ସେପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ। ଚାଲନ୍ତୁ ଯିବା ମାର୍କେଟ ଭିତରକୁ ଯିବା, କ'ଣ କେମିତି ରହିଛି ରେଟ୍ ସବୁ। ବିଲ ପୁରା କାମ ସରିଲାଣି ବୋଧେ, ପୁରା ହାଟ ପୁରା ଭିଡ଼ ରହିଛି, ଦେଖିବେ ପୁରା ପ୍ରବଳ ଭିଡ଼। ଗୋଟେ ଜାଲ ଫାଲ କିଣିବେ ବୋଧେ, ଚାଲ ଦେଖିବା। ଜାଲ ନବ ନା କଣ? ଜାଲ ନବ? ହଁ, ଚାଲ ଯିବା ଦେଖିବା ମାର୍କେଟ ଟୋଟାଲ ଆଜି ବୁଲିକି ଦେଖିବା କ'ଣ କେମିତି ରହିଛି ରେଟ୍ ସବୁ ରହିଛି।
ଏଇଠି କ୍ଷୀରା ଗୋଟେ।
ପନିପରିବା ଦୁଇ ସାଇଡ଼୍ରେ ମାର୍କେଟ ରହେ, ଏପଟ ସାଇଡ଼୍ରେ ରହିଛି, ଏପଟ ସାଇଡ଼୍ରେ ମିଳିବ, ସେପଟ ସାଇଡ଼୍ରେ ଚାନ୍ଦିନୀ ସାଇଡ଼୍ରେ ମିଳିବ। ଏମିତି ପୁରା ପ୍ରବଳ ଭିଡ଼, ସବୁ ସାଇଡ଼୍ରେ ଭିଡ଼ ରହେ। ବିଲାତି ରେଟ୍ ପୁରା ବଢ଼ିଗଲାଣି। ପରେ ପଚାରିକି ବୁଝିବା ଆଉ ସେପଟ ସାଇଡ଼୍ ବୁଲିକି ଆସିବା, ବୁଲାବୁଲି କରିକି ଆସିବା, ତାପରେ ପଚାରିକି ଦେଖିବା କ'ଣ କେମିତି ରହିଛି ରେଟ୍। ଚାଲ ମାର୍କେଟ ରହିଛି ଚାରିପଟରେ ତ ପୁରା ପରିବା ମାର୍କେଟ। ଏଇଟା ଗୋଟେ ଚାନ୍ଦିନୀ ଉପରେ, ସେପଟ ସାଇଡ଼୍ରେ ଦେଖିଲେ ତଳେ ରହିଛି, ଏପଟେ କିନ୍ତୁ ଚାନ୍ଦିନୀ ପୁରା ପଡ଼ିଛି। ପନିପରିବା ରେଟ୍ କ'ଣ କେମିତି ରହିଛି ଜାଣିବା। ଟେଷ୍ଟି ମୂଳା ପଚାରିଲ, ବିଲାତି କେତେ ଲେଖା ପଚାର। ବିଲାତିଟା କମିଲାଣି ବୋଧେ,
କଣ ସାର୍ 20 ଟଙ୍କା କୋଉଟା ଆଜ୍ଞା? ଆଉ ଟମାଟୋ କେତେ ଲେଖା ଆଜ୍ଞା?
ବିଲାତି ରେଟ୍ଟା ବଢ଼ିଗଲାଣି। ବାଇଗଣ କେତେ ଲେଖା ଆସୁଛି? ବାଇଗଣଟା 30।
12 20।
ହଁ, ଶସ୍ତା ଟିକେ, ପୁରା ରେଟ୍ ଧୀରେ ଧୀରେ ବୃଦ୍ଧି ପାଉଛି।
ସାର୍ କୋବି ଲେଖା।
ଫୁଲକୋବି କେଜି 100 ଟଙ୍କା ଦେଖିପାରୁଥିବେ, ପୁରା ଟେଷ୍ଟ ନୂଆ ବାହାରିଛି, ସେଥିପାଇଁ ଟିକେ ରେଟ୍ରେ ଅଛି।
କୋବି କେତେ ଲେଖା?
ଫୁଲ 80 ଟଙ୍କା,
ଆଉ ବନ୍ଧା ଗୁଡ଼ା?
ଏଇଟା କେଜି 60। ସବୁ ଧୀରେ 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 ବୃଦ୍ଧି ପାଉଛି ରେଟ୍। ଆଉ ଏପଟ ସାଇଡ଼୍ରେ ମଧ୍ୟ ପୁରା ତଳେ ବସିଛନ୍ତି ପନିପରିବା, ଏପଟ ସାଇଡ଼୍ରେ ମିଳୁଛି ପୁରା ସେପଟ ସାଇଡ଼୍ରେ। ପିଆଜ କେଜି କେତେ ଟଙ୍କା ଜାଣିବା ଏଠି? ପିଆଜ କେଜି 60 ଟଙ୍କା। ଗାଁ ଯେମିତି ମାର୍କେଟ ମଧ୍ୟ ସେଇଭଳିଆ ରହିଛି। ମୂଳା ପୁରା ଫ୍ରେଶ୍ ମୂଳା ଦେଖିବେ ଏଇଟା। ଆଣ ଆଣ ଗୋଟେ ଆଣ, ହେବ ଗୋଟେ ବଢ଼ିଆ ମୂଳା ଗୁଡ଼ା ଆଉ ନା।
ମୂଳାଟା ପୁରା କଷିଟା ଆଉ।
ହଁ, ଧର ଗୋଟେ ଧରିଥିବା।
ଆଉ ଝୁଡ଼ୁଙ୍ଗ?
ସେ ରେଟ୍ ଧୀରେ ଧୀରେ ବଢ଼ିଗଲାଣି, ଆଉ କ'ଣ କରିବି।
ଜହ୍ନିଟା କେତେ?
ଜହ୍ନିଟା ଠିକ୍ ଅଛି ନା। ଗୋଟେ ତ ମୂଳାଟା ଟିକେ ବଢ଼ିଆ ଦେଖାଯାଉଛି, ଚିକଣ ଦେଖାଯାଉଛି ନା।
ନିଅନ୍ତୁ ନିଅନ୍ତୁ।
କ'ଣ ଚାଲନ୍ତୁ ଯିବା। ଏମିତି କିଛି ପୁରା ଭିଡ଼ ହେଇଛି ମାର୍କେଟ। କୁଆଡ଼େ ଗଲା? କାହିଁ ନାହିଁ ତ, ସେ ନାହିଁ ତ, କୁଆଡ଼େ ଗଲା? ହଁ।
ପୁରା ବର୍ତ୍ତମାନ ମାର୍କେଟରୁ ପୁରା ବାହାରିଲୁ, ଦେଖିପାରୁଥିବେ ଏପଟେ ଡ୍ରେସ୍ ଦୋକାନ ଗୁଡ଼ିକ ଦୁଇ ସାଇଡ଼ରେ ରହିଛି। ପୁରା ଗଳି, ପୁରା ଭିଡ଼ ଦେଖିପାରୁଥିବେ। ପୁରା କାମ ସିଜନ୍ ସରିଗଲାଣି ତ ସେଥିପାଇଁ ଦୋକାନ ପୁରା ଭିଡ଼ ରହିଛି। ଭିଡ଼ ଦୋକାନ ଭିଡ଼ ରହିନି, ମାର୍କେଟ ଭିଡ଼ ରହିଛି। ଚିକେନ ସେପଟେ ମିଳୁଛି। ଦୁଇ ସାଇଡ଼ରେ ଦୋକାନ କେତେ ସୁନ୍ଦର ସଜା ହେଇଛି। ପୁରା କେମିତି କାଦୁଅ ଜମିଛି ଦେଖିପାରୁଥିବେ ଏଇଟା। ପୁରା ଏପଟ ସାଇଡ଼ ପୁରା ଘଟଗାଁ ଯିବେ, ଏପଟ ସାଇଡ଼ ଭଗାମୁଣ୍ଡା, ଏପଟ ସାଇଡ଼ ପୁରା ପଳାସପାଳ ମାର୍କେଟ ଚାଲିଛି ଏଠି। ବର୍ତ୍ତମାନ ସବୁ କିଛି କିଣା କିଣି ସରିଲା। ଆମେ ତିନି ଜଣ ଆସିଥିଲେ, ଦେଖିବେ ବ୍ୟାଗ୍ ବଡ଼ ବ୍ୟାଗ୍ରେ ଧରିକି ଆସିଛୁ। ତ ପୁରା ମାର୍କେଟ ତ ଦେଖିଲେ ପୁରା କାଦୁଅ ରହିଛି। ଏମିତି କିଛି ବର୍ଷା ସିଜନ ଯେହେତୁ ପୁରା କାଦୁଅ ରହିଛି। ସେପଟେ କଦଳୀ ପଡ଼ିଛି। ସେଟା ଯିବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ପୁରା ସବୁଆଡ଼େ କାଦୁଅ ଜମିଛି। ଟୁକୁ ଟୁକୁ ମାରା। ପ୍ରବଳ ଭିଡ଼ ରହିଛି। ଏକ୍ଜିଟ୍ ଯିବା ଘରକୁ ଯିବା ପାଇଁ ରାସ୍ତା ଏଇଟା ହେଉଛି ଏକ୍ଜିଟ୍ ଜାମ୍ ଜାଗା। ଏଠି ପ୍ରାୟ ସବୁ ଜିନିଷ ରହିଛି। ଏଇଟା ଏପଟ
ଟଙ୍କା ଅଥବା 2000 ଟଙ୍କା ଆପଣମାନଙ୍କ ଟଙ୍କା ଛିଣ୍ଡି ଯାଉଛି, ଏଠାରେ ଆଣନ୍ତୁ, ବଦଳ କରନ୍ତୁ।
କେତେ ଜାମ୍ ରହିଛି ଦୋକାନ ଗୁଡ଼ିକ, ଆପଣମାନେ ଦେଖିଲେ ଜାଣିପାରିବେ।
ଅନ୍ୟ ଯେକୌଣସି ତୈଳଠାରୁ ସମ୍ପୂର୍ଣ୍ଣ ଅଲଗା ପଦ୍ଧତିରେ ତିଆରି ଏବଂ ବହୁ ଗୁଣ କାର୍ଯ୍ୟକାରୀ। ସୁପର ପାୱାର ଏହି ତୈଳଟି 60ରୁ 80 ବୟସ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର ଗୋଟିଏ ଥରେ
କଦଳୀ କେତେ ଲେଖା ସାର୍? ଛିଣ୍ଡିଗଲା।
ଏସବୁ ଜିନିଷକୁ ପୁରାପୁରି କମାଇ ଦିଅନ୍ତୁ।
ଦେଖିଲେ ଧୀରେ ଧୀରେ ପନିପରିବା ରେଟ୍ ହାଟରେ ଯେମିତି ଥିଲା ସ୍ୱାଭାବିକ ଥିଲା, ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ରେଟ୍। ସବୁ ପନିପରିବା ରେଟ୍ ବୃଦ୍ଧି ପାଉଛି। ଦେଖିଲେ ଆପଣମାନେ, ଦେଖିଲେ ଆପଣମାନେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ କରିଦେ ବାବୁ।